ଏମିତି ଦୌଡ଼ୁଛ କ'ଣ? କହୁଛନ୍ତି ଛାଡ଼ିଦେବ ପା ଟ୍ରେନ୍। ଆଲୋ, ଏଇ ଆକ୍ୱାରିୟମ୍ ଭିତରେ ଟ୍ରେନ୍ କେଉଁଠୁ ଆସିଲା? ଅଛି ଆଜ୍ଞା, ଆଗକୁ ଦେଖିବେ। ତା ପାଇଁ ଷ୍ଟେସନକୁ ଯିବା ଚାଲ। ଏଠି ଆମର ମାଛ ଭାଇ ଭଉଣୀମାନେ କରୁଛନ୍ତି ମଜା, କିନ୍ତୁ ଇଏ ହେଉଛନ୍ତି ପୁରା ମାଛମାନଙ୍କର ରାଜା। ୟାଙ୍କ ନାଁ ହମୁର। ୟାର ଆଉ କ'ଣ ନାଁ ଅଛି କହିବେ ଜରୁର। ଏବେ ଆସିଗଲା ଷ୍ଟେସନ। ଏଇଟା ହେଉଛି ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍। ଆମ ଇଷ୍ଟ କୋଷ୍ଟ ଏକ୍ସପ୍ରେସରେ ସିନା ମଣିଷ ଚଢ଼ାଚଢ଼ି ହେଇଯାଉଛନ୍ତି, ଏଟା ବା ହେଉଛି ଇଷ୍ଟ କୋଷ୍ଟ ଫିସ୍ ଏକ୍ସପ୍ରେସ୍। ସେଥିପାଇଁ ମାଛମାନେ କିନ୍ତୁ ଚଢ଼ାଚଢ଼ି ନ ହେଇକି ଫ୍ରିରେ ଆମ ମୁଣ୍ଡ ଉପରେ ବୁଲୁଛନ୍ତି। ଚାଲନ୍ତୁ ଆଗକୁ ଯିବା, ଆଉ ଗୋଟେ ସାପ ମାଛ ଦେଖିବା। କହିଲେ ଦେଖି, ପୁରା ସାପ ପରିକା ହୁଙ୍କାରେ ଗୁଡ଼େଇ ହେଇକି ରହିଲା ପରି ଦେଖାଯାଉନି? ମୁଁ ଏମିତିକା ସବୁ ଦେଖିକି ଭାବୁଛି ଆଉ ମାଛ ବୋଧେ ଖାଇପାରିବିନି। ଛୁଆ ଗୁଡ଼ା ବି ଦେଖିକି ମୋର ଡରିଗଲେଣି। ପଳେଇ ଆସ, ପଳେଇ ଆସ। ଏଠି ରହୁଛନ୍ତି ମାଛମାନଙ୍କର ସଂସାର। ଦିଉଥି ଆପଣଙ୍କୁ ଦେଖାଉଛି ମାଛମାନଙ୍କର ଘର। ଏଇଟା ହେଉଛି ଜେଲି ଫିସ୍, ପୁରା ମସ୍ତ ଦେଖାଯାଉଛି। ଏତେ ମାଛ ଦେଖିଲେ, ପୁଣି ଆସିକି ଏଇ ଷ୍ଟାଚୁ ଗୁଡ଼ା ଆଗରେ ଛିଡ଼ା ହେଇ ପଡ଼ିଲ। ଏତେବେଳେ ଯାଇ ଟ୍ରେନରେ ବୁଲିଲା ଭଳିଆ ଲାଗିଲା। ଏଇଟା ହେଉଛି ଦେଖନ୍ତୁ ମାଛ ନାଳ। ଆଉ ଏଇଠି ଦେଖନ୍ତୁ, ପୁରା ଲାଇନ୍ କରିକି ଚାଲୁଛନ୍ତି ମାଛ ଦଳ। ଏଠି ଆମର ଗଡ଼ିଆରେ ଅଛନ୍ତି ଫିସ୍ ଷ୍ଟାର। ଏଇ ଯେଉଁ ଚାଲୁଛନ୍ତି ଲୋବଷ୍ଟର। ଦେଖୁଛନ୍ତି ତ ଗଛ କୋରଡ଼ରେ କେମିତିକା ସବୁ ପଶିଛନ୍ତି ମାଗୁର। ଇଏ କହୁଛନ୍ତି ଏସବୁ କାହିଁକି ହେବ ମାଗୁର? ଆପଣମାନେ ଟିକେ କହିଦେବେ ତ ଇଏ କ'ଣ? ଆମେ ଆସିକି ଏବେ ସାର୍କ ଇଲାକାରେ ପହଞ୍ଚିଗଲୁ ଆଉ ଷ୍ଟିଙ୍ଗରେ ମାଛ ବି ଦେଖିଲୁ। ଏଠି ଏବେ ଦିଉଥିକୁ ଲାଗିଲାଣି ଡର, ସେଥିପାଇଁ ବା ସେ ଡରିକିନା ସେପାଖକୁ ହଉନି ପାର। କାଚର ବ୍ରିଜଟା ହେଇଛି ଆଉ ଗୋଡ଼ ତଳେ ମାଛ ଗୁଡ଼ା ଯାଉଛି। ସେ ତ ପୁରା ଛାନିଆ। ଆଉ ଆରେ, ଆମେ ରାତିରେ ଆସିଲେ, ଏଠି କ'ଣ ସୂର୍ଯ୍ୟ ଦେବତା କରିଦେଲେଣି ଦିନ? ଇଏ କହୁଛନ୍ତି କାହିଁକି ନା ମାଛମାନେ ଆଉ ଦେଖିବେନି ସ୍ୱପ୍ନ। ଓହୋ, ଏଇ କଥା କି? ଏଠି ଆମର ବୁଲାବୁଲି ସାରିକି ବାବୁ କ'ଣ ନଲେଜ ଦେଲେଣି, ମୁଁ କିନ୍ତୁ ଗ୍ରହଣ କରୁନି। ରୁଡନ୍ ଟିକେ ଟିକେ କଲାଣି। ଏବେ ଆମର ଦେଖା ସରିଗଲା। ମୋତେ ଏଠି ଡ୍ୟୁଟି ଟିଭିରେ ଦେଖିକି ପୁରା ମୋତେ ଅନଉଛି, ଟିଭିକି ଅନଉଛି, ମୋତେ ଅନଉଛି, ଟିଭିକି ଅନଉଛି। ସେ ଭାବୁଛି ମାମା ଟିଭିରେ ଫଟୋ କେମିତି ଆସିଲା କ'ଣ? ମୁଁ ଏଇଟାକୁ ଟିଭି କହିଦେଲି ବୋଲି ମୋତେ ରୁଡନ୍ କହୁଛି ଏଇଟା ଟିଭି ନା ଆଉ କ'ଣ? ଭେରାଇଟି ମାଛ ତ ଆପଣ ଦେଖିବାକୁ ପାଇଲେ, ଆଉ ଲେଟ୍ କରୁଛନ୍ତି କାହିଁକି? ଏବେ ଟିକେ ଭଲ ପାଇବା ବଢ଼େଇକି ସବସ୍କ୍ରାଇବ୍ କରିଦେଉନାହାନ୍ତି। ରହୁଛି, ଜୟ ଜଗନ୍ନାଥ।